ଗତ କିଛି ଦିନ ତଳେ ଓଡ଼ିଶା ଯେଉଁଥିପାଇଁ ଚର୍ଚ୍ଚାରେ ଥିଲା, ସେଇଟା ହେଉଛି ହକି ବିଶ୍ୱକପ୍। ସେ ହକି ବିଶ୍ୱକପ୍ ଷ୍ଟାର୍ଟିଂରୁ ହକି ହେ ଦିଲ୍ ମେରା ଗୋଟେ ଗୀତ ଥିଲା, ଯାହାକୁ ସମସ୍ତେ ଭଲ ପାଉଥିଲେ। ସେ ଗୀତରେ ଆମ ଓଡ଼ିଆ ଝିଅ ସାମିଲ ଥିଲେ, କୋରାପୁଟର ନମିତା ମେଲକା। ସଙ୍ଗୀତକାର ପ୍ରୀତମଙ୍କ ସହ ସେ ଗୀତ ଗାଇଥିଲେ। ତାପରେ ତାଙ୍କ ପାଇଁ ଲୋକପ୍ରିୟତା ବଢ଼ିଲା। ତେବେ କେମିତି ତାଙ୍କ ଯାତ୍ରା ରହିଲା, ତାଙ୍କ ସହ କଥା ହେବା। ପ୍ରଥମତଃ ନମିତା, ଆପଣଙ୍କୁ ଶୁଭେଚ୍ଛା ଜଣାଇବି। ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ୱୁମେନ୍ସ ଆଚିଭର୍ସ ଓଡ଼ିଆରେ ସାମିଲ କରାଯାଇଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଜୀବନରେ ବି ଏମିତି କିଛି କିଛି ସମସ୍ୟା ଥାଏ, ସମସ୍ୟା ଭିତରେ ଆଗକୁ ବଢ଼ିଛି ମୁଁ। ଆଉ ଆମ ପରି ଲୋକମାନେ, ମାନେ ଆଦିବାସୀ ଗୋଟେ ଝିଅ ଯେ ଏତେ ଦୂରକୁ ଉଠିପାରିବ, ସେ କଥା ମୁଁ କେବେ ଭାବିନଥିଲି। ତଥାପି ଏମିତି ଅନେକ ଅନେକ ଇଏ ମଧ୍ୟରେ ମାଧ୍ୟମରେ ମୁଁ ଉପରକୁ ଉଠି ପାରିଛି।
ଆପଣ ସଙ୍ଗୀତକାର ପ୍ରୀତମଙ୍କ ସାଙ୍ଗରେ ଗୀତ ଗାଇଲେ, କେମିତି ଥିଲା ତାର ଏକ୍ସପିରିଏନ୍ସ?
ବହୁତ ଭଲ ଥିଲା। ଆଉ ଏମିତି ଅପରଚ୍ୟୁନିଟି ପାଇବା ତ ମୋ ଭାଗ୍ୟରେ ଥିଲା ବୋଧେ। ଏଇଟା ଆମ ଓଡ଼ିଶାର ଇତିହାସ ଯେ ସମସ୍ତେ କହିଲେ ଜାଣିବେ, ଜଗନ୍ନାଥ ମହାପ୍ରଭୁ ପ୍ରଭୁ ମୋ ଉପରେ ଏତିକି ଆଶୀର୍ବାଦ ଦେଇଛନ୍ତି ବୋଧହୁଏ, ସେଇଥିପାଇଁ ମୁଁ ଆଜି ଏତେ ଦୂରକୁ ଉଠି ପାରିଛି। କିନ୍ତୁ ଜଣେ ବହୁତ ଲୋକପ୍ରିୟ ହାସଲ କରିଥିବା ଜଣେ ହିନ୍ଦୀ କଳାକାର ସହିତ ମିଶିକି ଏମିତି ଗୋଟେ ସୁଯୋଗ ମିଳିଛି ଯେହେତୁ, ମୁଁ ବହୁତ ଖୁସି ଅଛି ଯେ ବହୁତ ଜର୍ଣ୍ଣିଟା ବି ବହୁତ ଭଲ ଥିଲା। ଆଉ ଜୀବନରେ ଏମିତି ନୂଆ ଲୋକଙ୍କ ମିଶିଲେ କିଛି କିଛି ନର୍ଭସ୍ ବି ଆସିଥାଏ, ସେମିତି ଆସିଥିଲା, ପୁଣି ସଫଳ ବି ହେଇଛି, ବହୁତ ଖୁସି ଅଛି।
ତେବେ ଗତ କିଛି ଦିନ, କିଛି ମାସ ପୂର୍ବରୁ ନମିତା ନାଁକୁ ଏତେ କେହି ଜାଣିନଥିଲେ, କିନ୍ତୁ ଆପଣଙ୍କ କଳା, ଆପଣଙ୍କ ଦକ୍ଷତା ପାଇଁ ଆପଣ ଏତେ ଲୋକପ୍ରିୟତା ହାସଲ କରିଛନ୍ତି ଆଉ ଏବେ ପରିଚିତ ମଧ୍ୟ। ଯେତେବେଳେ କିଛି ଗୋଟେ ଘଟିଲା ଜୀବନରେ, ଆପଣ ଯେତେବେଳେ ହଠାତ୍ ଲୋକପ୍ରିୟତା ମିଳିଗଲା, ଆପଣଙ୍କ ଜୀବନରେ କ'ଣ ବଦଳିଛି?
ଜୀବନର ସବୁଠୁ ବଦଳିବା, ଆମେ ସ୍ୱପ୍ନ ଯାହା ଦେଖିଥାଉ, ପିଲାଟି ଦିନରୁ ଦେଖିଥାଉ, କିନ୍ତୁ ସେଇଟା ଯେତେବେଳେ ହଠାତ୍ରେ ସଫଳ ହେବାର କିଛି ସୁଯୋଗ ମିଳିଲା, ଆମେ କେବଳ ସେଇ ରାସ୍ତା ହିଁ ଦେଖୁ। ଯେତେବେଳେ ଆମେ ଏଇ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଉଠିବା, ଗୋଟେ ପାହାଚରୁ ଦ୍ୱିତୀୟ ପାହାଚକୁ ଚଢ଼ିବା, ଏଇ ସ୍ୱପ୍ନ, ଏଇ ସଫଳତା ହିଁ ଆମକୁ ଆଗକୁ ବଢ଼େଇବା ପାଇଁ ସାହାଯ୍ୟ କରିଥାଏ। ତା ଛଡ଼ା ମୁଁ ବି ସେଇ ସ୍ୱପ୍ନ ହିଁ ଦେଖିଛି ଆଉ ଆଗକୁ ପଢ଼ିବା ପାଇଁ ବୋଲି ରାସ୍ତା ପାଇଛି।
ଆଖପାଖରେ ଯେବେ କମ୍ ଲୋକ ଜାଣିଥିଲେ, ଅଧିକ ଲୋକ ଜାଣିଲେ, ସାହି ପଡ଼ିଶା ସମ୍ପର୍କୀୟ କେମିତି କ'ଣ ଆପଣଙ୍କୁ ଫୋନ୍ କଲେ, କେମିତି କ'ଣ କରନ୍ତି?
ଆକ୍ଚୁଆଲି ଲୋକମାନେ ତ ବହୁତ ମୋତେ ପସନ୍ଦ କରନ୍ତି, କେବଳ ମୋ ଗାଁ ଲୋକ ବୋଲି ନୁହଁ, ପୁରା ଓଡ଼ିଶା ସାରା ଲୋକ ମୋତେ ଭଲ ପାଉଛନ୍ତି। ତା ଛଡ଼ା ଏମିତି ବହୁତ ଲୋକ କଲ୍ କରି କୁହନ୍ତି, ତୁ ଆମ ଓଡ଼ିଶାର ଗୌରବ, ତା ସହିତ ଆମ ନିଜ ମାଟି ମାଆର ଗୌରବ, ଆମ କୋରାପୁଟର ଗୌରବ। ଆଉ ଏମିତି କଥା ଶୁଣିଲେ କିଏ ବା କାହିଁକି ଖୁସି ନ ହେବ? ବହୁତ ଖୁସି ଅଛି। ଆଉ ମୋ ଓଡ଼ିଶା ମୋ ଗୌରବ, ଆଉ ମୋ ମାଟି ମୋ ଗୌରବ।
ଗୀତ ଗାଇବାକୁ ନେଇକିନା କି କ'ଣ ଭବିଷ୍ୟତ ପାଇଁ କ'ଣ ସ୍ୱପ୍ନ ରଖିଛନ୍ତି, କି କେଉଁଠି ପହଞ୍ଚିବାର ଅଛି, କି କିଛିଟା ପ୍ଲାନ୍ ଥିବ?
ଆଜ୍ଞା, ମୁଁ ନିହାତି ଭାବରେ ସ୍ୱପ୍ନ ତ ଦେଖିଛି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ତ ସମାନ ନଥାଏ। ଭବିଷ୍ୟତରେ କ'ଣ ହେବ ଆମେ କିଛି ଜାଣିନୁ। ତଥାପି ବହୁତ ଆଗକୁ ବଢ଼ିବାକୁ ଚାହେଁ, ଲୋକମାନଙ୍କଠୁ ଅଧିକରୁ ଅଧିକ ଭଲ ପାଇବା ପାଇବାକୁ ଚାହେଁ, ଯେମିତି ଘର ଘର ଲୋକ ମୋତେ ଜାଣିବେ, ଚିହ୍ନିବେ, ଭଲ ପାଇବା ଦେବେ। ମୁଁ କୌଣସି ପପୁଲାରିଟି ପାଇଁ ଏସବୁ ଗାଇବାକୁ ଚାହୁଁନି, ମୋ ପ୍ରତିଭା ସମସ୍ତଙ୍କ ସାମ୍ନାରେ ଦେଖାଇବା ପାଇଁ ମୁଁ ଗାଉଛି।